ନରେନ୍ଦ୍ର ମୋଦିଙ୍କର ଶାସନ କାଳ 8 ବର୍ଷ ପୂରିଗଲା। ତ ଅନେକ ସମୟରେ ଦେଖାଯାଇଛି, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ମଧ୍ୟ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ସମୟରେ ବି ଅନେକ ଜନହିତକର କାମ ହୋଇଥିଲା, ଜନକଲ୍ୟାଣୀ କାମ ହୋଇଥିଲା। କିନ୍ତୁ ସେତେବେଳେ ସାଧାରଣ ଲୋକ ହୁଏତ ଜାଣିବାରେ ଟିକେ କମି ରହିଗଲେ। ତେଣୁ ପ୍ରଧାନମନ୍ତ୍ରୀଙ୍କର ଆଗ୍ରହ ଯେ ନିଶ୍ଚିତ ଭାବରେ ଇଏ କଥା ବୁଥ ସ୍ତର ପର୍ଯ୍ୟନ୍ତ ପହଞ୍ଚୁ। 8 ବର୍ଷ ଭିତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ସରକାର ଚାଲିଥିଲା।
ଦେଖନ୍ତୁ, ଆପଣମାନେ ଗୋଟେ କଥା ଜାଣିଛନ୍ତି, ବର୍ତ୍ତମାନ ରାସନ କାର୍ଡରେ ଯେଉଁ ଚାଉଳ ଗରିବ ଲୋକଟି ପାଉଛି, ସେ ପ୍ରକୃତରେ କେନ୍ଦ୍ର ସରକାର ତାର ସିଂହ ଭାଗ ଦେଲାବେଳେ, 95 ଭାଗରୁ ଉର୍ଦ୍ଧ୍ୱ ଅର୍ଥ ଦେଲାବେଳେ ତାକୁ ରାଜ୍ୟ ସରକାର ନିଜ ନାଁରେ କରୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେଲାବେଳେ ସେଠି ବିଜୁ କୁଟୀର ଏବଂ ବିଜୁ ବାବୁଙ୍କ ଫଟୋ ଲଗାଯାଇକି ହିତାଧିକାରୀ ଘର ଆଗରେ ସେ ଷ୍ଟାମ୍ପିଂ କରାଯାଉଛି। ସେଇଭଳି ଭାବରେ ପାଇଖାନା ଯୋଜନା ଇଏ କେନ୍ଦ୍ର ସରକାରଙ୍କ ଯୋଜନା ଏବଂ ସେଇଭଳି ଭାବରେ ଦେଖିଲେ ପିଇବା ପାଣିର କଥା ହଉ, ସେଥିପାଇଁ ଜଳ ମିଶନ ଜରିଆରେ 3323 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଛି, ତାକୁ ମଧ୍ୟ ହାଇଜାକ୍ କରିବା ପାଇଁ ଇଏ ରାଜ୍ୟ ସରକାର।